କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ଭିତରେ ବର୍ତ୍ତମାନ ଦେଶ ଗତି କରୁଛି। ପୁଣି ଥରେ ଯାହା ଖବର ଆସୁଛି ଯେ କୋଭିଡ-19ର ଆଉ ଏକ ଭୟଙ୍କର ରୂପ ସାମ୍ନା କରିବାକୁ ଯାଉଛି ସାରା ବିଶ୍ୱ। ଏ ଭିତରେ ଯଦି ଆମେ ଦେଖିବା, ଦେଶର ଅର୍ଥନୀତି କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ବିଶେଷ କରି ଆମ ପ୍ରଦେଶର ଅର୍ଥନୀତି, ରାଜନୀତି ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା। କାରଣ ଯେତେବେଳେ ଏ ପାଣ୍ଡେମିକ୍ ସିଚୁଏସନ୍ରେ କିଭଳି ଭାବରେ ସମସ୍ତଙ୍କ ପାଖରେ ଟୀକା ପହଞ୍ଚି ପାରିବ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରାଯାଇପାରିବ, ଏ ମହାମାରୀରୁ ମାନବ ସମାଜକୁ ରକ୍ଷା କରାଯାଇପାରିବ, ଏ ଦିଗରେ ଯେତେବେଳେ ରାଜନୈତିକ ଦଳର ଗୋଟେ ଉତ୍ତରଦାୟିତ୍ୱ ରହିଛି, ଯିଏ ସରକାରରେ ରହିଛନ୍ତି, ଯିଏ ରୁଲିଂ ପାର୍ଟି, ପ୍ରକୃତରେ ଆମ ରାଜ୍ୟରେ ସରକାରରେ ଥିବା ବିଜୁ ଜନତା ଦଳ କେମିତି କାମ କରୁଛି ଏ ଦିଗରେ? ଯେତେବେଳେ ରାଜ୍ୟରେ ଶିଶୁ ନିଖୋଜର କଥା ଆସୁଛି, ଏନ୍ସିଆରବି ରିପୋର୍ଟ କହୁଛି ଯେ 2020ରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହୋଇସାରିଲେଣି। ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସରେ ନାରୀ ସଶକ୍ତିକରଣର କଥା କହୁଛି, ମହିଳା ସଂରକ୍ଷଣର କଥା କହୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଜବାବ ଦେବାକୁ ଯାଇ ସ୍ୱଚ୍ଛ ଭାରତ ଯୋଜନାରେ ଟଏଲେଟ୍ର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଜନଧନ ଯୋଜନାରେ ମହିଳାଙ୍କୁ ସଶକ୍ତିକରଣ କଥା କୁହନ୍ତୁ, ଉଭୟ ଉଭୟଙ୍କୁ ଦୋଷାରୋପ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ପ୍ରକୃତରେ ଏଭଳି ଏକ ସିନାରିଓ ଭିତରେ ଜାତୀୟ କଂଗ୍ରେସର ମତାମତ କ'ଣ? ବରିଷ୍ଠ କଂଗ୍ରେସ ନେତା ତଥା ଜାତୀୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ମହାମାରୀ ଭିତରେ ଆମେ ଗତି କରୁଛନ୍ତି, ଏ କ୍ଷେତ୍ରରେ ଗୋଟେ ରାଜନୈତିକ ଦଳର, ଯିଏ ରୁଲିଂ ପାର୍ଟି, ଶାସକ ଦଳର ଉତ୍ତରଦାୟିତ୍ୱ ଯାହା ରହିବା କଥା, କେନ୍ଦ୍ରରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଏ ଚିତ୍ରପଟକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ଯେତେବେଳେ କୋଭିଡ଼-19, କୋଭିଡ଼ ମହାମାରୀ ଆସିଲା ଭାରତବର୍ଷ ଭିତରକୁ, କେରଳ ଯେତେବେଳେ ଛୁଇଁଲା, କେରଳ ଭିତରୁ ସାଙ୍ଗେ ସାଙ୍ଗେ ଆମେ ଦେଖିଲେ ବିଭିନ୍ନ ପ୍ରଦେଶକୁ ଯେଉଁମାନେ ବିଦେଶରୁ ଆସିଲେ ତାଙ୍କୁ। ତା ପୂର୍ବରୁ ଆମର ରାହୁଲ ଗାନ୍ଧୀ ସେ ଫେବୃଆରୀ 12 ତାରିଖ ଦିନ ବିଦେଶରୁ ଫେରିଲା ପରେ ସେ କହିଥିଲେ ଯେ ଇଏ ଡିଜିଜ୍, ଏ ମହାମାରୀ ଆସିଗଲାଣି, ଆକୁ ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିବ, ଜଗିବାକୁ ପଡ଼ିବ, ନଚେତ୍ ଇଏ ଭାରତବର୍ଷକୁ ମଧ୍ୟ ଗ୍ରାସ କରିବ। ରାହୁଲ ଗାନ୍ଧୀଙ୍କ କଥାକୁ, ବକ୍ତବ୍ୟକୁ ଥଟ୍ଟା ପରିହାସ କରି ଉଡ଼େଇଲେ, ସେ ମାମୁଁ ଘର ତାଙ୍କର ସେଠି, ଇଏ କ'ଣ କହିବେ, ଏମିତି ଟାଇପ୍।
ଇଏ ହେଉଛି ମାର୍ଚ୍ଚ ଦ୍ୱିତୀୟ ସପ୍ତାହର କଥା।
କଥା। ସେତେବେଳେ ତା ପରେ ପରେ ଯେଉଁମାନେ ବିଦେଶରୁ ଆସିଗଲେ, ଲଣ୍ଡନ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଜର୍ମାନ, ଯେଉଁଠୁ ବି ଯେଉଁ ବିଦେଶରୁ ଯେଉଁମାନେ ଥିଲେ, ସେମାନେ ଯେତେବେଳେ ଆସିଲେ, ସେମାନେ ତତୋଧିକ ଚାଲାକ ଥିଲେ। ତାଙ୍କ ଦେହରେ କରୋନା ଥିଲା। ସେମାନେ ସେ କାଲପଲ, ଏ ଯେଉଁ ଜ୍ୱର କଣ୍ଟ୍ରୋଲ କରିବା ପାଇଁ ଯେଉଁ ଔଷଧ, ଅତି ସାଧାରଣ ଔଷଧ, କିନ୍ତୁ 2-3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ ଆପଣ ଜ୍ୱରକୁ କଣ୍ଟ୍ରୋଲ କରି ରଖିବ। ଯାହାକି ଦେଖାଗଲା, ଏୟାରପୋର୍ଟରେ ଓହ୍ଲେଇଲା ବେଳେ ତାଙ୍କର ଯେତେବେଳେ ଥର୍ମାଲ ସ୍କ୍ରିନିଂ କରାଗଲା, ସେମାନଙ୍କର ନର୍ମାଲ ଆସିଗଲା ଏବଂ ସେମାନେ ଏଣ୍ଟ୍ରି କରିଗଲେ। ପ୍ରଥମ ଦିନରୁ ହିଁ କୁହାଯାଉଥିଲା ଯେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ, କିନ୍ତୁ ଛାଡ଼ିଦେଲେ। ସେମାନେ ଆସିବାର 4 ଘଣ୍ଟା, 5 ଘଣ୍ଟା ପରେ ଯେତେବେଳେ ତାଙ୍କ ଘର ଭିତରେ ସେମାନେ ପହଞ୍ଚିଲେ ଏବଂ ଘର ପରିବାର ସହ ମିଶିଲେ ବା ଯେଉଁମାନଙ୍କର କିଛି କିଛି ବିଦେଶରୁ ଫେରିଲେ ବୋଲି ସେଲିବ୍ରେସନ୍ କଲେ, ସେ ବ୍ୟାପକତା ଆରମ୍ଭ ହେଲା ଆସ୍ତେ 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 ଏବଂ ସେ ଏଭଳି ଭାବରେ ବ୍ୟାପକ ହେଲା ଯାହାକି ଭାରତବର୍ଷର ମାନେ ଦୋହଲେଇ ଦେଲା, ସ୍ଥିତାବସ୍ଥାକୁ ଦୋହଲେଇଲା। ତାର କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଯେଉଁ କଥା ଘୋଷଣା କଲେ ଯେ ଆମେ ଭାରତକୁ ସମ୍ପୂର୍ଣ୍ଣ ଭାବରେ 21 ଦିନ ଲକଡାଉନ୍ କରିବା, ଗାଡ଼ି ଘୋଡ଼ା ସବୁ ବନ୍ଦ ହେବ। ସେ କାହା ସହିତ ପରାମର୍ଶ କରିଥିଲେ, କିପରି ଭାବରେ ପରାମର୍ଶ କରିଥିଲେ, କ'ଣ ତାର ଫଳସ୍ୱରୂପ ହେବ ଯେ ଭାରତକୁ ବନ୍ଦ କରିଦେଲେ, 21 ଦିନ ପରେ ଗୋଟେ ମୁଁ ଦେଇଛି ଆହ୍ୱାନ ଯେଉଁଥିରେ କି ଆଉ କରୋନା ଏଠି କାହା ପାଖକୁ ଯାଇପାରିବ ନାହିଁ। କିନ୍ତୁ ଦେଖାଗଲା ଯେ ଯେଉଁ ଲେବର ଶ୍ରେଣୀ, ପର୍ଟିକୁଲାରଲି ଲେବର ଶ୍ରେଣୀ, ଯେଉଁମାନେ ଖଟିଖିଆ ମଜୁରିଆ, ଯେଉଁମାନେ କିଷାନ, ସେମାନେ ଘରେ ଚାଷବାସ କରିକି ଆସୁଥିଲେ, ଏ ସମସ୍ତେ ଲକ୍ ଭିତରେ ରହିଗଲେ। କିଛି ଦିନ ଗଲା ପରେ ଯାହା କିଛି ବ୍ୟବସ୍ଥା ଅର୍ଥ ଥିଲା, ସେମାନେ ନିଜକୁ ଅନଲକ୍ କରିବା ଆରମ୍ଭ କଲେ ଯେ ଆମେ ବଞ୍ଚିବୁ କ'ଣ, ଖାଇବୁ କ'ଣ, କାରଣ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି। ମୁଁ ହୁଏତ ମୋର ପ୍ରସ୍ତାବ ଥାନ୍ତା ସେତେବେଳେ ଯେ ସେ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଡାକିଥାନ୍ତେ ଏବଂ ଆଜି ଯେମିତିଆ ଅନଲକ୍ର ଫିଫ୍ଥ ସିକ୍ସ ପ୍ରୋସେସ୍ ବେଳକୁ ଯେତେବେଳେ ଆସିଲା, ଯେତେବେଳେ ଇଣ୍ଡଷ୍ଟ୍ରି ବାଲା ଖୋଲିଲେ, ସେ କେମିତି ଖୋଲିଲେ? କରୋନାର ପ୍ରଭାବ ଥାଇକି ମଧ୍ୟ ଖୋଲାଯାଇଛି। ତାଙ୍କୁ ନେଇଥାନ୍ତେ ଇଣ୍ଡଷ୍ଟ୍ରି ଭିତରକୁ, କାମ କରିଥାନ୍ତେ, ଟେଷ୍ଟିଂ ହେଇଥାନ୍ତା ଏବଂ ସେମାନେ ଆସିଥାନ୍ତେ, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଖରାପ ହେଇନଥାନ୍ତା। ଦ୍ୱିତୀୟ କଥା ହେଇଥାନ୍ତା, ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରି ମାନଙ୍କର ତାଙ୍କର ଇଣ୍ଡଷ୍ଟ୍ରି ବନ୍ଦ ହେଇନଥାନ୍ତା ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ଇଣ୍ଡଷ୍ଟ୍ରିର ଠିକ୍ ଚାଲିଥାନ୍ତା, ଦେଶର ମଧ୍ୟ ଅବସ୍ଥା ଠିକ୍ ରହିଥାନ୍ତା। ଯେତେବେଳେ ପୁରା ହେଇଗଲା, ଯେଉଁମାନେ ଅତି ବଡ଼ ସେମାନେ କୌଣସି ବଡ଼ ଇଣ୍ଡଷ୍ଟ୍ରି ସେମାନେ ଚଳେଇ ନେଲେ, ମଧ୍ୟ ଏବଂ କ୍ଷୁଦ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଲେ ବିହାରରେ, ଉତ୍ତରପ୍ରଦେଶରେ, ବିଭିନ୍ନ ପ୍ରଦେଶରେ, ଓଡ଼ିଶାରେ ବି ସେମାନଙ୍କର ଏକଦମ ଅବସ୍ଥା ଶୋଚନୀୟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗି ରହିଲା, ଯାହାକି ଆର୍ଥିକ ଅବସ୍ଥା ସୁଧୁରିବାରେ ଗୋଟିଏ ବଡ଼ ସ୍ତମ୍ଭ ପ୍ରାଚୀର ହେଇକି ସେ ଠିଆ ହେଇଗଲା ଲୋକଙ୍କ ଆଗରେ। ଲୋକ ଏପର୍ଯ୍ୟନ୍ତ ଉଧୁରି ପାରିଲେ ନାହିଁ। ତେଣୁ ରାଜ୍ୟରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଲା। ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ବିଭାଗ ଗୁଡ଼ିକ ତା ଦେହରେ କଲେ, ପିଆର୍ର ଡିପାର୍ଟମେଣ୍ଟର କିଛି ରହିଲା, ସ୍ୱାସ୍ଥ୍ୟ ବିଭାଗର ମେଜର ରୋଲ୍ ରହିଲା ଏବଂ ଯେଉଁ ଲିଙ୍କ କଲେ ସେମାନେ ବିଭିନ୍ନ BMC, CMC, municipal corporation, health DMET, ଆପଣଙ୍କର ICMR, central ଗଭର୍ଣ୍ଣମେଣ୍ଟର ସଂସ୍ଥା, ସମସ୍ତେ ମିଳିତ ଭାବରେ କାମ କରୁଥିଲେ। ଆମେ ଦେଖିଲୁ ବାଗଚି ସାହେବ ଆସିଲେ, ପ୍ରଚାର ଅଧିକ, କାମ କିନ୍ତୁ କମ୍ ସେତେବେଳେ। ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତିଟା ନେଲେ, ତା ଦେହରେ ସରକାରଙ୍କ ନିଷ୍ପତ୍ତି ଥିଲା, ଆମେ କହିପାରୁନି। ଆମେ ଚାହୁଁଥିଲୁ, ସେତେବେଳେ ଆମର 10, 15, 20ଟା ପର୍ଯ୍ୟନ୍ତ ଥିଲା ଜମା କରୋନା, କାରଣ ଯେଉଁମାନେ ଚାଲି ଆସିଥିଲେ ବିଭିନ୍ନ ପ୍ରଦେଶରୁ, ବିଦେଶରୁ ଆସି ପ୍ରଦେଶ ବାଟେ ଚାଲି ଆସିଥିଲେ, ସେଇମାନଙ୍କୁ କେବଳ ଆମେ କ୍ୱାରେଣ୍ଟାଇନ୍ କଲେ ବା ଦେଖିଲେ କରୋନା ଅଛି। କିନ୍ତୁ ହଠାତ୍ କିନା ଦେଖିଲା ବେଳକୁ ଯେତେବେଳେ ରାଜ୍ୟ ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମଧ୍ୟ ଥିଲା ସେଠି ଯେ ଆମର ଯେଉଁମାନେ ଅଛନ୍ତି ଲେବରର୍ସ, ଯେଉଁମାନେ ବାହାରେ ଅଛନ୍ତି ବଣ୍ଡେଡ଼ ଲେବର, ତାଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିବା। ଦେଖାଗଲା ସେମାନଙ୍କ ପାଇଁ ଆଉ କିଛି ନୀତି ନିୟମ ରହିଲା ନାହିଁ, ଯେଉଁଥିରେ କି ଆମ ପ୍ରଦେଶକୁ କରୋନା ପୁରା ଗ୍ରାସ କରି ଚାଲିଲା। ହଜାର ହଜାର ସଂଖ୍ୟାରେ ପ୍ରବେଶ କଲେ ଏବଂ ସେମାନଙ୍କର କିଛି କଟକଣା ନାହିଁ, ଯେଉଁଟାକି ସେତେବେଳେ ମଧ୍ୟ ସରକାର ଚିନ୍ତା କରୁଥିଲେ ଯେ ତାଙ୍କୁ ଷ୍ଟାଡ଼ିୟମରେ ରଖାଯାଇ ପାରିକିରି ତାଙ୍କର କରୋନା ଟେଷ୍ଟ କରାଇଥାନ୍ତା ଏବଂ ସେମାନେ କ୍ୱାରେଣ୍ଟାଇନରେ ରହିଥାନ୍ତେ। କିନ୍ତୁ ଏମିତି ପରିସ୍ଥିତି ହେଲା, ତାଙ୍କୁ ସ୍କୁଲରେ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ରଖାଗଲା, ସେମାନେ ପାଚେରୀ ଡେଇଁ ଘରକୁ ଚାଲିଲେ। ଘରେ ବହୁତ ଦିନ ପରେ ଯେହେତୁ ଆସିଛନ୍ତି, ବାପା ମା ଆସିଲେ ମିଶିବା ପାଇଁ, ସ୍ତ୍ରୀ ସହିତ ମିଶିଲେ, ଛୁଆ ସହିତ, ସେ ଆସ୍ତେ ଆସ୍ତେ ଗୋଟେ ବ୍ୟାପି ଚାଲିଲା। କିନ୍ତୁ ଦେଖାଗଲା ଏଭଳି ସ୍ତରରେ ବ୍ୟାପିଲା ଯେ ଆପଣଙ୍କର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କମିଲା, ମୃତ୍ୟୁ ସଂଖ୍ୟା ଆସ୍ତେ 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 ବଢ଼ି ଚାଲିଲା।
ଶ୍ରୀଯୁକ୍ତ ଦାସ, ଇଏ ହେଉଛି ଜୀବନର କଥା ଯେ ଜୀବନ ଆଜି ବି ବିପଦ ଭିତରେ ରହିଛି, କାରଣ ପୁଣି ଥରେ କୁହାଯାଉଛି ଯେ କୋଭିଡ଼-19ର ଆଉ ଏକ ଭୟଙ୍କର ରୂପ ଆପଣ ୟୁରୋପ କଣ୍ଟ୍ରିରେ ଦେଖନ୍ତୁ ବା ଏପଟରେ ୟୁକେରେ ଦେଖନ୍ତୁ, ପୁଣି ଆଉ ଏକ ଭୟଙ୍କର ରୂପ ସାମ୍ନା କରିବାକୁ ଯାଉଛି ପୃଥିବୀ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରୀ ଦଳ ପାଇଁ, ଯେ କେନ୍ଦ୍ରରେ ଥାଆନ୍ତୁ ବା ରାଜ୍ୟରେ ଥାଆନ୍ତୁ। ଆମେ ଟିକେ ଜୀବିକା ଉପରେ ଆଲୋଚନା କରିବା, କାରଣ ଆପଣ ଜାଣନ୍ତି -23% ଯେଉଁ ବର୍ତ୍ତମାନ ଜିଡିପି ରହିଛି, ଯାହା IMF ଆକଳନ କରୁଛି -10 ପର୍ଯ୍ୟନ୍ତ ଆସିବ 2021-22 ଆର୍ଥିକ ବର୍ଷରେ। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ତ ଜୀବିକାକୁ ନେଇ ଯେତେବେଳେ ମାଇଗ୍ରେଟ୍ ଲେବର ଆସିଲେ, ସେମାନଙ୍କୁ ଆମେ ଏଠି କାମ ଦେଇପାରିଲେନି। ସେମାନେ ପୁଣି ଥରେ ଗୁଜୁରାଟ ଫେରିଗଲେ, ପୁଣି ଥରେ ତାମିଲନାଡ଼ୁ ଫେରିଗଲେ, ପୁଣି ଥରେ ଆନ୍ଧ୍ର ଫେରିଗଲେ। ତ କଥା ହେଉଛି, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଓଡ଼ିଶାରେ ଯେଉଁମାନେ ରହିଲେ ପ୍ରବାସୀ ଶ୍ରମିକ, ଯେଉଁମାନେ ବାହାରେ କାମ କରୁଛନ୍ତି, ସେଠି ଆମେ ଏଠି ସେମାନଙ୍କୁ କାମ ଯୋଗାଇ ପାରୁନାହାନ୍ତି। ଏମ୍ପ୍ଲୟମେଣ୍ଟ ଯେଉଁ କଥା ମାନିଫେଷ୍ଟୋରେ କୁହାଯାଇଥିଲା ବିଜୁ ଜନତା ଦଳ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ବର୍ଷକୁ 2 କୋଟି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ବେକାରୀ ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ହେଉଛି। ଗୋଟିଏ ପଟରେ କେନ୍ଦ୍ର ସରକାର ଆଛେ ଦିନର କଥା କହୁଛନ୍ତି ଏବଂ ରାଜ୍ୟ ସରକାର ଏପଟରେ ସୁଶାସନର କଥା କହୁଛନ୍ତି। ଏ ଚିତ୍ରଟିକୁ, ଯେଉଁ ଜୀବିକାର ଯେଉଁ ଚିତ୍ର ରହିଛି, ଆକୁ ଶ୍ରୀଯୁକ୍ତ ଦାସ କେମିତି ଦେଖନ୍ତି?
ମୁଁ ପ୍ରଥମେ ଆଉ ଥରେ ଦୋହରାଉଛି ସେଇ କଥାକୁ। ଯେତେବେଳେ ଏଇ କଥା ହେଲା, ସେତେବେଳେ ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛ ନଥିଲା ଭାରତବର୍ଷର। ପ୍ରଧାନମନ୍ତ୍ରୀ ଯେଉଁ କଥା ଘୋଷଣା କଲେ ଯେ 7 ଲାକ୍ସ ମିଲିୟନ ଆସିବ, ଆର୍ଥିକ ବ୍ୟବସ୍ଥା ସୁଧୁରିବ ଏବଂ ଭାରତବର୍ଷକୁ ମୁଁ ଗୋଟେ ବିଶ୍ୱର ଦରବାରରେ ପହଞ୍ଚେଇବି। କିନ୍ତୁ ଇଏ ମହାମାରୀ ଯେତେବେଳେ ଆସିଲା, ବିଶ୍ୱର ସମସ୍ତ ଦେଶକୁ ଇଏ ଗ୍ରାସ କରିଛି, ଆର୍ଥିକ ଅବସ୍ଥା ମଧ୍ୟ ସବୁଠି ଭୁଷୁଡ଼ି ପଡ଼ିଛି। କିନ୍ତୁ ସେମାନେ ଚେଷ୍ଟା କଲେ, ଭାରତ ଯେହେତୁ ଏତେ ବଡ଼ ଦେଶ, ୟାର ଚିନ୍ତା କରିବା ପାଇଁ ହେଲେ ଏଗ୍ରିକଲଚର ସେକ୍ଟର, ଆପଣଙ୍କର infrastructure construction sector, MSME sector, ଏଗୁଡ଼ିକରେ ଯେଉଁଭଳି ବଢ଼ୁଥିଲା, ବଢ଼େଇବା କଥା, କଥା ବେଶୀ ଏବଂ କାମ କମ୍ ଦେଖାଗଲା।
MSME sector,
ଏବଂ ସେତେବେଳେ ଯେତେବେଳେ ମହାମାରୀ ଆସିଲା, ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ ଯେ ଇଣ୍ଡଷ୍ଟ୍ରି ଆପଣଙ୍କର ଚାଲିଥାନ୍ତା, ଏଗ୍ରିକଲଚରାଲ ସେକ୍ଟରକୁ ସେତେବେଳେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାନ୍ତା, ଏଗ୍ରିକଲଚର ଯେଉଁମାନେ ଯାଇଥାନ୍ତେ ତାଙ୍କର ମଧ୍ୟ କାମ ହେଇଥାନ୍ତା, ସେମାନେ ବଞ୍ଚିଥାନ୍ତେ ଏବଂ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯେତେବେଳେ ଡାଉନଫଲ୍ ଆରମ୍ଭ ହେଲା, ଆପଣଙ୍କର MSME ବଡ଼ ସେକ୍ଟର, ଇଏ ସବୁଗୁଡ଼ିକ ମାଡ଼ ଖାଇଗଲା ପୁରା। ଆପଣ ଦେଖିବେ ସେତେବେଳେ ଅଦ୍ୟାବଧି ମଧ୍ୟ ସେଥିରୁ ସେମାନେ ବାଦ ଯାଇନାହାନ୍ତି, ଆଗକୁ ବଢ଼ି ପାରିନାହାନ୍ତି। ତେବେ ଆପଣ ସେ ଯେଉଁ ଲକ୍ଷ୍ୟ ପୂରଣ କରିବେ କେମିତି ଆପଣଙ୍କ ଟାର୍ଗେଟ୍ ଭିତରେ? ଆଚ୍ଛା, ଆପଣ ଡେଭଲପମେଣ୍ଟ, ରାସ୍ତାଘାଟ ଯାହା କିଛି ଅଛି, ଯେଉଁ ଯୌତିକ ଅଳ୍ପ ଅଛି କାମ, ତାକୁ ମଧ୍ୟ କରିବେ। ସେ ପଇସା ଯେତେବେଳେ ତାକୁ ତ କୌଣସି ଜାଗାରେ ବ୍ଲକ୍ କରିପାରିବେ ନାହିଁ। ଯାହା ଯାହା ହେଲ୍ଥ ପାଇଁ ଯେଉଁ ଖର୍ଚ୍ଚ ହେଲା, ସେ ପଇସା ମଧ୍ୟ ଯେହେତୁ କରୋନା ଅଛି, ଲୋକଙ୍କ ପାଖକୁ ଯିଏ ପହଞ୍ଚିବ, ଲୋକଙ୍କର ଜୀବନ ଯେଉଁ କଥା କହୁଛନ୍ତି ଆପଣ ଜୀବିକା, ତେଣୁ ଜୀବିକାକୁ ଜଗିବା ସହିତ ଆପଣଙ୍କୁ ଜୀବନ ରକ୍ଷା କରିବାକୁ ପଡ଼ିଥାନ୍ତା। କିନ୍ତୁ ଏମାନେ ଜୀବନ ରକ୍ଷା କରିବା ଯାଇକି ଜୀବିକାଟାକୁ ମାରିଦେଲେ ଟୋଟାଲି ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାର କହିଲେ 2 କୋଟି ଚାକିରି ଦେବୁ, ଇଲେକ୍ସନ୍ ସ୍ଲୋଗାନ ଥିଲା ଏବଂ ତାକୁ କହିଲେ ଜୁମଲା କଥା। ଆମେ ସେ କଥା 15 ଲକ୍ଷ କଥା କହିଲେ ଲୋକ ଭାବିଲେ ଯେ ଆଗର ଗୁଡ଼ାଏ ବହୁତ କଥା ଆସିଯିବ, ଆମ 15 ଲକ୍ଷ ମାନେ ଆମର ଗୋଟେ ବଡ଼ ସୁବିଧା ହେଇଯିବ, ଯେଉଁଥିରେ କି ଲାଇଫ୍ ଲଙ୍ଗ୍ ଆମର ନାତି ପଣନାତି ପର୍ଯ୍ୟନ୍ତ ବି ଗୋଟେ ଯିଏ ଗରିବ ମଧ୍ୟବିତ୍ତ ପରିବାର ତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିଲା। ସେଟା ବି ଜୁମଲା କହିଲେ, ସେଟା ଦେଲେ ନାହିଁ। କିନ୍ତୁ ବାସ୍ତବତା କ୍ଷେତ୍ରରେ ଲୋକଙ୍କର ଥିଲା ଯେ ବେକାର ଯୁବକମାନେ ଚାକିରି ଯେଉଁଠି ନାହିଁ ଗୋଟେ କଣ୍ଟ୍ରାକ୍ଚୁଆଲ ହଉ, ଅଳ୍ପ ସୀମିତ, ଯେଉଁଟା ବିହାରରେ ତେଜସ୍ୱୀ କଥା ଯାଦବ ସେ କଥା କହୁଥିଲେ ଇଲେକ୍ସନରେ, ଦେଖାଗଲା ଯେ ସେଟା ଫେଲୁଅର୍ ହେଇଗଲା। ଆପଣଙ୍କର ଯେଉଁ ଯେଉଁ ସେକ୍ଟରରେ ସେ କହିଲେ ଆମେ ଏ ଜାଗାରେ ଯୁବକମାନଙ୍କୁ କର୍ମ ନିଯୁକ୍ତି ଦେଇଦେଉଛୁ, କ'ଣ ଦେଉଛୁ ନା ଲେଡ଼ିଜ୍ମାନଙ୍କୁ ଦେଇଦେଉଛୁ ବ୍ୟୁଟି ପାର୍ଲର କରିବା ପାଇଁ, ସେ ଝିଅମାନଙ୍କୁ ଦେଉଛୁ ସିଲେଇ ଶିକ୍ଷା କରିବା ପାଇଁ। This is not sufficient. ୟାର କିଛି ନାହିଁ ଏବଂ ତାର ବାସ୍ତବତା ମଧ୍ୟ ଦେଖାଯାଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କିଛି ସୁବିଧା ହେଇପାରିଲା ନାହିଁ। ଆପଣଙ୍କର ଇକୋନୋମିକ୍ ଫଲ୍ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଯେଉଁ ଫଲ୍ ଆରମ୍ଭ ହେଲା, ସେ କେବେ ତାକୁ ଉଦ୍ଧାର କରିବା ବହୁତ କଷ୍ଟକର ବ୍ୟାପାର। କାରଣ ଆମେ ବିଶ୍ୱକୁ ଦେଖିଲା ବେଳେ ବିଶ୍ୱରେ ମଧ୍ୟ ସେଇ ଅବସ୍ଥା। ବିଶ୍ୱରୁ ଯେଉଁ ଆସିବା କଥା ଡଲାର ଏକ୍ସଚେଞ୍ଜ ହେବ ବା ଫରେନ୍ ଏକ୍ସଚେଞ୍ଜ ହେବ, ସେ ସମ୍ଭବ ହୋଇପାରୁନି ବର୍ତ୍ତମାନ।
ଶ୍ରୀଯୁକ୍ତ ଦାସ, ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଇଏ ତ ଜୀବନ ଜୀବିକାର କଥା, ଅନ୍ୟାନ୍ୟ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ଗୋଟିଏ ଉତ୍ତରଦାୟିତ୍ୱ ରଖୁଥିବା ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ୟାକୁ କେମିତି ବର୍ତ୍ତମାନ ଗ୍ରହଣ କରୁଛି ଏବଂ ଚାପ ପକାଇବା ପାଇଁ ବା ଏ ପ୍ରସଙ୍ଗକୁ ସାଧାରଣ ଲୋକଙ୍କ ନିକଟକୁ ନେବା ପାଇଁ, ତୃଣମୂଳ ସ୍ତରକୁ ନେବା ପାଇଁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କଂଗ୍ରେସ କ'ଣ ଉଦ୍ୟମ କରୁଛି? ଆପଣ ଦେଖନ୍ତୁ, ଶିଶୁ ନିଖୋଜ ପ୍ରସଙ୍ଗ ଆସିଲା, ଆପଣ ଦେଖନ୍ତୁ ବିଧାନସଭାକୁ 10 ଦିନ ଚଲେଇ ବନ୍ଦ କରିଦିଆଗଲା, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହୋଇପାରିଲାନି, ସିସିଏଚ୍ର ମହିଳାମାନେ ଏଠି ରାସ୍ତା କଡ଼ରେ ବସିଛନ୍ତି, ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଅନେକ କଥା ସାମ୍ନାକୁ ଆସୁଛି। ଗୋଟେ ଉତ୍ତରଦାୟିତ୍ୱ ରଖୁଥିବା ବିରୋଧୀ ଦଳ ହିସାବରେ ଆପଣଙ୍କର ଭୂମିକା ଏଠି କ'ଣ ରହୁଛି?
ଦେଖନ୍ତୁ, ବିଧାନସଭାରେ ବିରୋଧୀ ଦଳ ସଂଖ୍ୟାରେ ଆମେ ସୀମିତ ଅଛୁ। ଆମର 9 ଜଣ ବିଧାୟକ ଅଛନ୍ତି, କିନ୍ତୁ 9 ଜଣ ବିଜେପିର ସଂଖ୍ୟାଠାରୁ କମ୍ ଥିଲେ ମଧ୍ୟ ଏମାନେ ବହୁତ କ୍ରିୟାଶୀଳ, ଏମାନେ ବହୁତ କଥା ଉଠାଉଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଗୋଟିଏ କଥା, ମୁଁ ତ ଲୋକ ଜନସାଧାରଣଙ୍କୁ ଦୋଷ ଦେଇପାରିବି ନାହିଁ, କିନ୍ତୁ ଜନସାଧାରଣ ବୁଝିବା ଦରକାର ଗୋଟେ ସମୟରେ ଯେ ସେମାନେ, ମୁଁ କହୁନି ଯେ କଂଗ୍ରେସକୁ ଦେଇଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ସେମାନେ ଗଣତନ୍ତ୍ରର ଟିକେ ମୂଲ୍ୟବୋଧ ପ୍ରତି ଚିନ୍ତା କରିବା ଦରକାର ଥିଲା। ଲୋକ ନବୀନ ବାବୁଙ୍କୁ ଗୋଟେ ଦେଇଦେଲେ ଭୋଟ, କଣ୍ଟିନ୍ୟୁଅସ୍ 5ଟା ଟର୍ମ ଆଡ଼କୁ ଦେଲେ। ବିଜେଡ଼ି ସରକାରର ସ୍ୱେଚ୍ଛାଚାରିତା ଏମିତି ବଢ଼ିଗଲା ଏବଂ ଅଫିସିଆଲ ବ୍ୟୁରୋକ୍ରାସିର ସିଷ୍ଟମ ଏଭଳି ଭାବରେ ଡେଭଲପ୍ କଲା, ଯେଉଁମାନେ କି ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଏମାନଙ୍କ ଦ୍ୱାରା ମୋର ଦଳର ବା କାର୍ଯ୍ୟକ୍ରମ ଚିଠା ଠିକ୍ ଭାବରେ ଚାଲିଛି, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଗଲା ମିଡ଼ିଆର କଣ୍ଠରୋଧ କରିବା, ଆପଣଙ୍କର ଯେଉଁମାନେ କାର୍ଯ୍ୟକୁ ଆସିଲେ, ଏଇ ଯେଉଁ ସିଏଚ୍ଏସ୍ସି କର୍ମୀ ଯେଉଁମାନେ ଆସିଲେ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଆଜି ରାସ୍ତାରେ ପଡ଼ି ପଡ଼ି ବର୍ତ୍ତମାନ ଘରକୁ ଯାଇଛନ୍ତି, କିଛି ବି ଶୋଇଛନ୍ତି ରାସ୍ତାରେ, ଆପଣ ତାଙ୍କୁ ଅସୁବିଧା ସମୟରେ ଆଣିଲେ, ସେମାନେ ମହାମାରୀ ସହିତ ଲଢ଼େଇ କରି ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ତାଙ୍କର ଜୀବନକୁ ବାଜି ଲଗେଇ କଲେ। ଆପଣ ତାଙ୍କୁ ପଇସା ଦେଉନାହାନ୍ତି, ଆପଣ ତାଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ତାଙ୍କ ମନୋବୃତ୍ତି ନାହିଁ, ତାଙ୍କୁ ବିଦା କରିଦେଉଛନ୍ତି। ଏମ୍ପ୍ଲୟମେଣ୍ଟ କଥା ଆସିଲା ବେଳେ ବିଲକୁଲ ଘର ଖାଲି ଶୂନ। ଇଣ୍ଡଷ୍ଟ୍ରି କଥା ଯେଉଁ କଥା ଆମେ ଚାଲିଛି, ସେଠି ମୋଦି ସରକାର ବନ୍ଦ କଲେ, ଏଠି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏତେ
ବିରୋଧୀଙ୍କର ଭୂମିକା କଥା ଶ୍ରୀଯୁକ୍ତ ଦାସ ଯେତେବେଳେ ଆଲୋଚନା ହୁଏ, ଗୋଟେ କଥା କୁହାଯାଏ ଯେ ସମାଲୋଚନା ହେଲେ ସରକାରଙ୍କୁ ସରକାରଙ୍କର ଜ୍ଞାନ ଉଦୟ ହୁଏ, ସରକାର ଠିକ୍ ଢଙ୍ଗରେ କାମ କରେ, ସରକାରୀ କଳ ଠିକ୍ ଢଙ୍ଗରେ ଚାଲେ। କିନ୍ତୁ କଥା ହେଉଛି ଭାରତୀୟ ଜନତା ପାର୍ଟି କଂଗ୍ରେସ, ଆମେ ବିଧାନସଭାରେ ଯେଉଁ ଚିତ୍ର ଦେଖିଲୁ ଯେ ଉଭୟ ଉଭୟଙ୍କୁ ଦୋଷାରୋପ କଲେ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା କହିଲେ ଯେ କଂଗ୍ରେସ ପଇସା ଖାଇଛି ବିଜୁ ଜନତା ଦଳଠୁ ପ୍ରସଙ୍ଗ ଚାପିବା ପାଇଁ। ତ ଏଠି ଭାରତୀୟ ଜନତା ପାର୍ଟି କଂଗ୍ରେସର ସ୍ୱରକୁ କେଉଁଠି ନା କେଉଁଠି ଯେତେବେଳେ କଂଗ୍ରେସ ଭଏସ୍ ରେଜ୍ କରୁଛି, ଭାରତୀୟ ଜନତା ପାର୍ଟି ବାଧା ସୃଷ୍ଟି କରୁଛି କି? ବିରୋଧୀ ବିରୋଧୀ ଭିତରେ ସମନ୍ୱୟ ରହୁନି କି?
ବିରୋଧୀ ଭିତରେ ଅନେକ ସମୟରେ ବହୁତ ସମନ୍ୱୟ ଆମର ବିଜେପି ଦଳ ସହିତ ବା ବିରୋଧୀ ଦଳ ସହିତ ରହିଛି। ଯେଉଁମାନେ ବି ଅତୀତ ଦିନରେ କମ୍ୟୁନିଷ୍ଟ ଥିଲେ, ଇଣ୍ଡିପେଣ୍ଡେଣ୍ଟ ଥିଲେ, ସମସ୍ତଙ୍କ ସହିତ ଆମେ ସାମିଲ ହୋଇକି ସ୍ୱର ଗୋଟେ କଥା ଉତ୍ତୋଳନ କରିଛୁ। କେତେବେଳେ ମଧ୍ୟ କାଁ ଭାଁ ବିଧାୟକ ଜଣେ ଦୁଇ ଜଣ ଅସନ୍ତୋଷ ପ୍ରକାଶ କରିକି ହାଉସ୍ରେ ବୟକଟ୍ କରିନାହାନ୍ତି, କିନ୍ତୁ ପ୍ରାୟତଃ ଠିକ୍ ଥାଏ କଂଗ୍ରେସ ଉଠେଇଲା ବେଳେ ଯେତେବେଳେ ସଂଖ୍ୟା ଥାଏ। କିନ୍ତୁ ଦେଖାଗଲା ଏବେ ଯେଉଁ କଥା ଆପଣ କହୁଛନ୍ତି, ସେ ସମ୍ବିତ ପାତ୍ର ଯିଏ ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି ବିଜେପି ଦଳର, ସେ ଯେଉଁ କଥା କହିଲେ ଯେ କଂଗ୍ରେସର ବିଧାୟକମାନେ ମ୍ୟାନେଜ ହେଲେ, ବିଧାୟକମାନଙ୍କୁ ସରକାର ସବୁବେଳେ ଚେଷ୍ଟା କରନ୍ତି ଯେଉଁ ମ୍ୟାନେଜ କଥା ଅନୁସାରେ ମ୍ୟାନେଜ ଏଇଭଳି ଭାବରେ କରାଯାଏ, ତାଙ୍କର ଏରିଆରେ କାମ ଦାମ ଯାହା ପେଣ୍ଡିଂ ଥାଏ, ବଡ଼ ବଡ଼ କାମ, ଡେଭଲପମେଣ୍ଟ ୱାର୍କ, ତାକୁ ଯଦି ବ୍ଲକ୍ କରିଦିଆଯାଏ, ବିଧାୟକମାନଙ୍କର ମନ ଅସନ୍ତୋଷ ଥାଏ। ସେମାନେ ବି ହାଉସ୍ରେ ସେଇ କଥା ପାଟି କରନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପିତ କରନ୍ତି।
ତାଙ୍କୁ କୁହାଯାଏ ଯେ ତୁମର ଏ କାମ ଆମ ବିଧାୟକ ଦେଖନ୍ତୁ ଏଠି ଥାଇକି ମଧ୍ୟ ଆମେ ତୁମକୁ ସାହାଯ୍ୟ କରୁଛୁ, ତୁମେ ଡେଭଲପ୍ କର, ଆମକୁ ଟିକେ ସହଯୋଗ କର। ଆପଣ ଦେଖନ୍ତୁ ସହଯୋଗ କେତେବେଳେ ହେଲା, ମୁଁ ଦୁଇଟା ଉଦାହରଣ ଦେବି। ଆପଣଙ୍କର ହକି ଅଲମ୍ପିକ୍ ହେଲା, ସ୍ପୋର୍ଟସ୍ ହେଲା, ଆଥଲେଟିକ୍ ମିଟ୍ ହେଲା, ଏଠି କୌଣସି ଦିନ ଏତେ ପଇସା ଖର୍ଚ୍ଚ ହେଇଛି, ବିଶ୍ୱର ସାରା ଖେଳାଳି ଆସିଲେ, ବିଶ୍ୱ ଦରବାରରେ ଓଡ଼ିଶାର ମାନ ବଢ଼ିଲା। କେଉଁ ଦିନ ଦେଖିଛନ୍ତି ଆପଣ ବିରୋଧୀ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଯେ ଆମକୁ ସୁବିଧା ମିଳିଲା ନାହିଁ, ଆମେ ଯାଇପାରିଲୁ ନାହିଁ କି ଅସହଯୋଗ କରିବା ପାଇଁ? ସମସ୍ତ ପୂର୍ଣ୍ଣ ପ୍ରାଣରେ ଜନସାଧାରଣ, ବିରୋଧୀ ଦଳ ସମସ୍ତେ ସହଯୋଗ କରିଛନ୍ତି। ଦ୍ୱିତୀୟ ପ୍ରକ୍ରିୟାକୁ ଆମେ ଆସିବା, ଯେତେବେଳେ ସରକାର କୋଭିଡ଼ ଟାଇମ୍ରେ ଆମେ କହିଲୁ, କେବଳ ଗୋଟିଏ କଥା କହିଲୁ, ସରକାରଙ୍କ ସହିତ ଜନସାଧାରଣଙ୍କ ସହିତ କଂଗ୍ରେସ ଦଳ ରହିଛି। ଏହି ପ୍ରକାରେ ଯେହେତୁ ଇଏ ମହାମାରୀ କଣ୍ଟ୍ରୋଲ କରିବାରେ କୌଣସି କୌଣସି ଜାଗାରେ ତ୍ରୁଟି ରହେ, ଆମେ ତାକୁ ଆମେ କହିନୁ ଯେ ଆମେ ରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ, କିନ୍ତୁ ସରକାର ଅପରପକ୍ଷେ ତାର ଯଥେଷ୍ଟ ସୁବିଧା ନେଲେ। ଯେତିକି ନ ହେବା କଥା, ପଇସାର କିପରି ଦୁରୁପଯୋଗ ହେବ, ଲୋକଙ୍କ ପାଖରେ କେମିତି ସେ ମହାମାରୀରୁ ମୁକ୍ତି ମିଳିବ, ତା ପାଇଁ ବିଲକୁଲ ସେ ମଧ୍ୟ ଚେଷ୍ଟା କଲେ ନାହିଁ। ଫଳସ୍ୱରୂପ ୟାର ବଢ଼ିଲା ଜିନିଷଟା। ଏବଂ ଯେଉଁ କଥା ଆପଣ କହୁଛନ୍ତି ସମ୍ବିତ ପାତ୍ରଙ୍କ କଥା, ସେ ଯେଉଁ ମ୍ୟାନେଜ୍ କଥାଟା କହିଲେ ଯେ କଂଗ୍ରେସ ଦଳର ପଇସା ଦିଆଯାଇଛି, ଏଠି ଆଜ୍ଞା ଟପ୍ ଟୁ ବଟମ୍ ଆମର ଦେଖନ୍ତୁ, ଯଦି ସେମାନେ ପଇସା ନେଇଥାନ୍ତେ ବା ପଇସା ନେଉଥାନ୍ତେ, ଇଏ ଦଳର କାର୍ଯ୍ୟକ୍ରମ ବା ଲିଡରଙ୍କ ପାଖରେ ସେଭଳିଆ ସୁବିଧା ମାନେ ଆମେ ଦେଖିବାରେ ପହଞ୍ଚି ପାରୁନାହିଁ, ଯେଉଁଥିରେ କି ଏତେ ଅସୁବିଧା ହେଉଛି। ଏବଂ ସରକାରଙ୍କ ପାଖରୁ ଜଣେ ଜାଣିଛି, ମୁଁ ଯଦି ସେ କାମ ବି କରିବି, ମୁଁ କାଲି ଦଳର ଏ ହେଡ଼କ୍ୱାର୍ଟରରେ ବା ଏ ଅଫିସରେ ମୁହଁ ଦେଖାଇ ପାରିବିନି। ମୋତେ ଲଜ୍ଜା ଲାଗିବା କଥା ସମ୍ବିତ ପାତ୍ରଙ୍କୁ ଯେ ସେ ତାଙ୍କର ବିଧାୟକମାନଙ୍କୁ କହିବା ଦରକାର, ଯେତେବେଳେ ସେମାନେ ବିଜେପି ସହିତ ବିଜେଡ଼ି ସହିତ ହାତ ମିଳେଇକିରି ରାଜ୍ୟସଭାରେ ହେଲ୍ପ କରୁଛନ୍ତି ଏବଂ ଭୋଟ ବେଳେ ଚୁପଚାପ ରହୁଛନ୍ତି ଏବଂ ଅନେକ ସମୟରେ ବିଧାନସଭା ଭିତରେ ଏବଂ ବାହାରେ ସେମାନେ କହନ୍ତି, ମୁଖପାତ୍ରମାନେ ତାଙ୍କର ମଧ୍ୟ କହିଛନ୍ତି, ଯେତେବେଳେ ଆମେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବିରୁଦ୍ଧରେ ଆସିଛୁ, ସ୍ୱରତୋଳନ କରିଛୁ, ମୁଁ କହିଲି ବିଜେଡ଼ି କହିବା ଦରକାର, ସେମାନେ କହିଛନ୍ତି ଆମେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଡାଇରେକ୍ଟ କିଛି କହିପାରିବୁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହେଇଛି ଯେ ସେମାନଙ୍କର ସାଲିସ ରହିଛି, ସେମାନେ ମ୍ୟାନେଜ ହେଇଛନ୍ତି, କଂଗ୍ରେସ ଦଳ
କଂଗ୍ରେସ ମ୍ୟାନେଜ ହେଇନି। ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଦାସ, ଆଗକୁ ପୌର ନିର୍ବାଚନ ଆସୁଛି, ତାପରେ ଆଉ 3 ବର୍ଷ ରହିଲା ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ। କଥା ହେଉଛି ଡକ୍ଟର ଏ ଚେଲ୍ଲା କୁମାର ଆସିବା ପରେ ସୁପ୍ତ ଅବସ୍ଥାରେ ଥିବା କଂଗ୍ରେସ କେତେ ସଶକ୍ତ ହୋଇଛି, କେତେ ଆକ୍ଟିଭ ହେଇଛି ଏବଂ କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, ନିରବଚ୍ଛିନ୍ନ ଭାବରେ ଶାସନ କରୁଥିବା ଗୋଟେ 21 ବର୍ଷରେ ସରକାରରେ ଥିବା ଗୋଟେ ଦଳକୁ ଚେକ୍ ଦେବା ପାଇଁ କ'ଣ ଉଦ୍ୟମ ରହିଛି କଂଗ୍ରେସର?
କଂଗ୍ରେସର ଏ ଉଦ୍ୟମ ବର୍ତ୍ତମାନ ଅଦ୍ୟାବଧି ବର୍ତ୍ତମାନ ଯେତିକି ପାଖରେ ପହଞ୍ଚିଛି, ନିର୍ବାଚନ ପରେ ପରେ ଏଆଇସିସି, ପିସିସି ତାଙ୍କର ମିଳିତ ଭାବରେ ଚେଷ୍ଟା କରିଥିଲେ ଆଉ ଗୋଟେ ନୂଆ ପୁନରୁଦ୍ଧାର କରିବା ପାଇଁ। ଏଆଇସିସି ତାଙ୍କ ତରଫରୁ 2 ଜଣ କାର୍ଯ୍ୟକାରୀ, ନବ ଦାସ ପଳେଇ ଯାଇଥିଲେ, ବାକି 2 ଜଣ କାର୍ଯ୍ୟକାରୀ ସଭାପତି ଏବଂ ପ୍ରଦେଶ କଂଗ୍ରେସ ସଭାପତିଙ୍କ ସମେତ 3 ଜଣଙ୍କୁ ରଖିଲେ। ବାକି ସମସ୍ତ କମିଟି ପିସି ସ୍ତରର
ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ,
ନିରଞ୍ଜନ ପଟ୍ଟନାୟକ 3 ଜଣ ରହିଲେ। ବାକି ସମସ୍ତ କମିଟି ପ୍ରଦେଶ ପ୍ରାଦେଶିକ ସ୍ତରର କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ବ୍ଲକ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦିଆଗଲା। ଇଏ ଯେଉଁ ଭଙ୍ଗା ଜିନିଷ ଭାଙ୍ଗିଯିବା ପରେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଅଚଳାବସ୍ଥା ଲାଗି ରହିଲା। ଯେଉଁଟା ଦିଗ୍ବିଜୟ ସିଂ ଗଲେ, ଜିତେନ୍ଦ୍ର ସିଂ ଗଲେ, ତାପରେ ପରେ ଯେତେବେଳେ ଚେଲା କୁମାରଙ୍କୁ ଏଆଇସିସି ଦାୟିତ୍ୱ ଦେଲା ଜେନେରାଲ ସେକ୍ରେଟାରୀ ଭାବରେ, ସେ ଆସିବା ପରେ ଏଠି ସମସ୍ତଙ୍କର ସେ ଭେଟିଲେ, ସମସ୍ତେ ସେଇ କଥା କହିଥିଲେ ଯେ ଯାହା ହେଉଛି ଆପଣ ତୁରନ୍ତ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ସାମ୍ବାଦିକମାନେ ମଧ୍ୟ ପଚାରିଥିଲେ, ସେ କହିଲେ ଖୁବ୍ ଶୀଘ୍ର ୟାର ପୁନର୍ଗଠନ ପ୍ରକ୍ରିୟା ମୁଁ କରିବି ଏବଂ ସେ ଯାଇକି ଜିଲ୍ଲା ସଭାପତି ଘୋଷଣା କଲେ। ଯେଉଁ ଜିଲ୍ଲା ସଭାପତି ଘୋଷଣା ହେଲା ପରେ ପରେ ଏଇ 10 ଦିନ ପୂର୍ବରୁ ସଭାପତି ଆମମାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ 33ଟି ଜିଲ୍ଲାକୁ ପଠାଇଥିଲେ। ଆମମାନେ ଆମ କାର୍ଯ୍ୟ ସାରିଛୁ। ବ୍ଲକର ଆଗରୁ ଚିଠା ଖାଲି ହେଉଥିଲା, ମୁହଁରେ ମୁହଁରେ ହିସାବ ମୁଁ ଦେଇଦେଉଥିଲି, ରାମ ନା ସାମ ନା ଏମିତି ଦିଆହେଉଥିଲା। ବର୍ତ୍ତମାନ ଲୋକଙ୍କୁ ବସେଇକିରି ଗୋଟେ ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତ କାର୍ଯ୍ୟକ୍ରମ କରାହେଇଛି। ଏନ୍ଏସିର ସଭାପତି ଏବଂ ତାଙ୍କ କର୍ମକର୍ତ୍ତା
ଯାହା ବି ହେଉଛି ସଂଗଠନ ସ୍ତରରେ ଜନସାଧାରଣଙ୍କର ମତାମତକୁ ଆଧାର କରି ହେଉଛି, କଂଗ୍ରେସ ତାକୁ ଆଧାର କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛି।
ଇଏ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ଲକ ଆଉ ଇଏ କାର୍ଯ୍ୟକ୍ରମ ହେଲା ବେଳକୁ ଆପଣ ନିଶ୍ଚୟ ଦେଖିବେ, ଯେଉଁ ଇଲେକ୍ସନ ବେଳକୁ ଆପଣ କହୁଛନ୍ତି, ମୋର ଯାହା ହୃଦବୋଧ ହେଇଛି, ମୁଁ ସୋନପୁର ଜିଲ୍ଲା ପାଇଁ ଥିଲି, ମୁଁ ଦେଖିଲି ଯେ ସେତେବେଳେ ଇଲେକ୍ସନ ଭିତରେ ଗୋଟେ ଟାଉନ୍ କଂଗ୍ରେସ ବି ଗଠନ ହେଇପାରୁନଥିଲା, ଭାରି ଦୁଃଖ କରୁଥିଲେ ଲୋକମାନେ। କିନ୍ତୁ ଆଜି ସେଠି 300 400 ଲୋକ ଥାଇକି ଗୋଟେ ସଭା ହେଇଛି ଏବଂ ଗୋଟେ ପ୍ରୋସେସନ୍ କରିଛନ୍ତି। ମୋର ଯାହା ସେଠି ଫିଲିଙ୍ଗସ୍ ହେଉଛି, ବ୍ଲକର କର୍ମକର୍ତ୍ତା ଏବଂ ଲୋକ ଯେଉଁଭଳି ଭାବରେ ଆସିଲେ, ବସିଲେ ଏବଂ ସାମିଲ ହେଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆମ ସ୍ଥିତାବସ୍ଥା ଦୃଢ଼ କରିବୁ ଏବଂ କଂଗ୍ରେସକୁ ମ୍ୟୁନିସିପାଲ ଏବଂ ପଞ୍ଚାୟତ ଇଲେକ୍ସନରେ ତାର ରେଜଲ୍ଟ ଦେଖାଇବୁ। ଏବଂ 24 ପାଇଁ ମୁଁ ଜୋର ଦେଇ ଆପଣ ଚ୍ୟାନେଲ ମାଧ୍ୟମରେ କହିପାରେ, 21 ମସିହାରେ ବିଜେଡ଼ି ବିଜେପିର ହାଲତ ଏଭଳି ଭାବରେ ଖରାପ ହେବ, ଆପଣ ଦେଖିବେ, ତାଙ୍କର ଦଳ ଏବଂ ସରକାର ଦୁଇଟି ଉପରେ ପ୍ରେସର ରହିବ, କାରଣ ସେମାନେ ଯାହା କରିଦେଇଛନ୍ତି, ଯେଉଁ ସ୍ୱେଚ୍ଛାଚାରିତା ମନୋଭାବ ବିଶେଷ କରି ତାକୁ ଉପରବାଲା ଠାକୁର ମଧ୍ୟ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଦାସ ଆପଣଙ୍କୁ, ଆପଣଙ୍କର ଉଦ୍ୟମରୁ ଆପଣଙ୍କର ଏକ୍ସପେକ୍ଟେସନ୍ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ ବା 2024 ସାଧାରଣ ନିର୍ବାଚନ କୁହନ୍ତୁ, ବର୍ତ୍ତମାନ କଂଗ୍ରେସ କ'ଣ ଚେଷ୍ଟା କରୁଛି? 2 ନମ୍ବରରେ ରହିବା ପାଇଁ ଯେମିତି ଥିଲା ପୂର୍ବରୁ, 2009ରେ ଦେଖିଥିଲେ ଆମେ, 2014ରେ ଦେଖିଥିଲେ, ନା ସରକାର ଗଢ଼ିବା ପାଇଁ ଚେଷ୍ଟା କରୁଛି, ନା ଯେମିତି ରହିଛି ସେମିତି ରହିଯିବ? କଥା ହେଉଛି, ଆପଣ ଦେଖନ୍ତୁ, ବିଧାନସଭା 10 ଦିନ ଚାଲିଲା, ପରି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ମାର୍ଚ୍ଚ କଲା। ତ ଏଥିରେ କେଉଁଠି ନା କେଉଁଠି ଯେତେବେଳେ ବିରୋଧୀ ଗୋଟେ ପ୍ରସଙ୍ଗକୁ ଧରୁଛନ୍ତି, କଂଗ୍ରେସ ଟିକେ ପଛରେ ରହିଯାଉଛି କି ଭାରତୀୟ ଜନତା ପାର୍ଟି ଅପେକ୍ଷା?
କଂଗ୍ରେସ ଜମା ପଛରେ ରହିନାହିଁ। ତାକୁ ବିଜେପି ଗୋଟେ ଭଲ ଢଙ୍ଗରେ ତାକୁ ସେଇ ଯେଉଁ ମ୍ୟାନେଜ କଥାଟା ଏମିତି କରିଛି। କଂଗ୍ରେସ ବିଧାନସଭାରେ ପ୍ରଥମେ ହିଁ ପରିପ୍ରସଙ୍ଗ ଉଠାଇଲା ଏବଂ ଉଠାଇବା ପରେ ହାଲାଗୁଲା ହେଲା, ବିଜେପି ତାରେ ସାଥ ଦେଲା। ଆମେ ମନା କରୁନୁ, ସେମାନେ ମନା କରିନା, କଂଗ୍ରେସ ଦାବି କଲା ଏବଂ ସରକାର ମଧ୍ୟ ବାଧ୍ୟ ହେଲେ ଗ୍ରହଣ କରିବା ପାଇଁ। କୋର୍ଟକୁ ମଧ୍ୟ କଂଗ୍ରେସ ତରଫରୁ ଯିବା ହେଇଛି, ଯିଏ ଯାଇ
ଐତିହାସିକ ବିଜୟ ବୋଲି କଂଗ୍ରେସ ନେତା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ପରବର୍ତ୍ତୀ ଷ୍ଟେଜରେ ଆପଣ ଦେଖିବେ, ଯେଉଁମାନଙ୍କ କଥା ହେଉନଥିଲା, ଏସ୍ଆଇଟି ଯାଇକି ସେମାନଙ୍କୁ ଠାବ କରିଛି, ତଦନ୍ତ ବି ଚାଲିଛି, ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ ସରକାର, ବିଜେଡ଼ି ସରକାରଙ୍କର ସ୍ୱେଚ୍ଛାଚାରିତା ମନୋଭାବ ଇଏ ବର୍ତ୍ତମାନ ନୁହେଁ, 2000 ଠାରୁ 2004-5 ପର୍ଯ୍ୟନ୍ତ ମୁଁ ଦେଖିଛି, ଯେତିକି ବିଧାନସଭା ହେଇଛି ସେ ତାକୁ ଠିକ୍ ଭାବରେ ଚଲାଉଥିଲେ। 5-6 ପରେ, 2009 ପରେ ବିଶେଷ ଭାବରେ ବିଜେଡ଼ି ବିଜେପିର ଅଲଗା ହେବା ପରେ 2021 ପର୍ଯ୍ୟନ୍ତ, ଏବେ 20 ମସିହା ପର୍ଯ୍ୟନ୍ତ ସେମାନଙ୍କର ସ୍ୱେଚ୍ଛାଚାରିତା ଆରମ୍ଭ ହୋଇଗଲା। ବିଧାନସଭାକୁ ଭଙ୍ଗ କରିବା, ଆପଣଙ୍କର ଯେତେ ସମୟ ଅଛି ତାକୁ କେମିତି ଭାବରେ ଗଡ଼େଇ ନେବା।
ମୋର ପ୍ରଶ୍ନ ହେଉଛି, ଏଠି କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ଲଢୁଛି ନା ବିଜୁ ଜନତା ଦଳ ସହିତ?
ନାଇଁ, ବିଜେପି ସହିତ ଆମର ରାଷ୍ଟ୍ରୀୟ ସ୍ତରରେ ରାଜନୈତିକ ଲଢ଼େଇ ହେଉଛି।
ପ୍ରଦେଶ ସ୍ତରରେ।
ରାଷ୍ଟ୍ରୀୟ ସ୍ତରରେ ହେଉଛି। ପ୍ରଦେଶ ସ୍ତରରେ ଯେଉଁ କଥା ହେଉଛି, ପ୍ରଦେଶ ସ୍ତରରେ ସେମାନେ ଟୋଟାଲି ବିଜେଡ଼ି ସହିତ ଅଛନ୍ତି ଏବଂ ବିଜେଡ଼ି ମଧ୍ୟ ବିଜେପି ସହିତ ଅଛି। ଏହାକୁ କେହି ଅସ୍ୱୀକାର କରିପାରିବେନି। ତେଣୁ ଆମର ଉଭୟ ଦଳଙ୍କ ସହିତ ଯେତେବେଳେ ଲଢ଼େଇ ଅଛି, ଆମକୁ ଚେଷ୍ଟା କରିବାକୁ ପଡ଼ୁଛି। ଆମେ ଯେଉଁ ତୃତୀୟ ନମ୍ବରରେ ଅଛୁ, ଆପଣ କଥା କହୁଛନ୍ତି, କଂଗ୍ରେସ ତାଙ୍କ ଭଳି ଏମିତି ଜଣେ ବ୍ୟକ୍ତି ଧରିକି ବିଜେଡ଼ି ଯେମିତି ଆସିଛି କି ବିଜେପି ଆସିଛି ହେଇଯାଇଛି, ସେ କଥା ହେବନି। କଂଗ୍ରେସ ସମସ୍ତଙ୍କୁ ନେଇକି ଯିବ, ସଂଗଠିତ ପ୍ରକ୍ରିୟାରେ ରହିବ ଏବଂ ଆଗାମୀ ଦିନରେ ଏ ଦୁଇଟା ଯାକ ଦଳ ସହିତ ମୁଁ କହିଲି, ଆପଣଙ୍କର ଦେଖିବେ 21 ମସିହା ପରଠାରୁ ତାଙ୍କର ସ୍ଥିତାବସ୍ଥା ଖରାପ ହେବ। କଂଗ୍ରେସ ଏକା ହିଁ ଲଢ଼ିବ ଏ ଦୁଇଟି ଦଳ ସହିତ। ଏବଂ ଯେଉଁ ଦ୍ୱିତୀୟ ତୃତୀୟ କଥା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ମୋର ଯାହା ଭବିଷ୍ୟତ ଇଣ୍ଟ୍ୟୁସନ୍ କହୁଛି, ଆମେ ନିଶ୍ଚିତ ଭାବରେ ଏଠି ସରକାର ଗଢ଼ିବୁ।
କଂଗ୍ରେସ ନିଶ୍ଚିତ ଭାବରେ 2024ରେ ସରକାର ଗଢ଼ିବ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ମଧ୍ୟ ଭଲ ପରଫର୍ମାନ୍ସ କରିବ, ଏ ଆଶା ମଧ୍ୟ କଂଗ୍ରେସର ପ୍ରବକ୍ତା ମନୋରଞ୍ଜନ ଦାସଙ୍କର ରହିଛି, କଂଗ୍ରେସର ଅନ୍ୟାନ୍ୟ ସଦସ୍ୟଙ୍କର ମଧ୍ୟ ରହିଛି। କଥା ହେଉଛି, ବର୍ତ୍ତମାନ ଦେଖିବାକୁ ବାକି ରହିଲା କଂଗ୍ରେସର ଉଦ୍ୟମ କେମିତି ରହୁଛି। ବିଭିନ୍ନ ପ୍ରସଙ୍ଗକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣୁଛି, କଂଗ୍ରେସ କିଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆଣି ସରକାରଙ୍କୁ ସମାଲୋଚନା କରୁଛି ବା ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇବାରେ ସମର୍ଥ ହେଉଛି ଏବଂ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କାମ କରେ, ଗୋଟେ ସରକାର ଅଧିକ ଦିନ ରହିବା ପରେ ସେ ପ୍ରସଙ୍ଗକୁ, ସେ ଧାରାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି ଏବଂ କଂଗ୍ରେସ କିଭଳି ଭାବରେ ବିଜୟ ଲାଭ କରୁଛି, ଇଏ ତମାମ ଚିତ୍ର ଦେଖିବା ପାଇଁ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମକୁ ଏତେ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।